ଆଜ୍ ଆମେ ପଢ଼ମା ସମୟ ଓ ଦୂରତାକେ ନେଇକରି ବେଗ ବାହାର କର୍ମା। କାଁ କହିଲି? ସମୟ ଓ ଦୂରତାକେ ନେଇକରି ବେଗ ବାହାର କର୍ମା।
ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବାର୍ ଲାଗି ଆମେ କେତେ ସମୟ ନେସୁଁ, ତାର୍ କାରଣ ଆମେ ଜାନିପାର୍ମା, ହେଲା।
କାଁ ଲେଟ୍ ଥି ପହଞ୍ଚସୁଁ, କାଁ ଜଲ୍ଦି ପହଞ୍ଚି ପାରସୁଁ, ତାହେଲେ ବେଗ ଆମେ ସମୟ ଦୂରତାକେ ନେଇକରି ବାହାର କର୍ମା, ହେଲା। ପ୍ରଶ୍ନ ଗୋଟେ ଲେଖୁଛେଁ, ଦେଖ। ରାମ 30 କିଲୋମିଟର ଦୂରତାକୁ ସାଇକେଲରେ 40 କିଲୋମିଟର 40 ମିନିଟରେ ଅତିକ୍ରମ କଲା। ତେବେ ସାଇକେଲର ବେଗ କେତେ ଥିଲା? ରାମ କାଁ କଲା? 30 କିଲୋମିଟର ରାସ୍ତା ଅତିକ୍ରମ କଲା ସାଇକେଲରେ। ତାକେ କେତେ ଘଣ୍ଟା ଲାଗଲା? 1 ଘଣ୍ଟା ନି ଲାଗି ତାକେ, କମ ଲାଗଲା, 40 ମିନିଟରେ ହେଲା। ତ ଆମେ ଏନେ କାଣା ଦେଖୁଛୁ? ଏନେ କିଲୋମିଟର ଦେଖୁଛୁ ଆଉ ଇଆଡ଼େ ମିନିଟ ଦେଖୁଛୁ, ହେଲା। ତ ଆମେ କାଁ କର୍ମା? କିଲୋମିଟରକେ ଆମେ ମିଟର ବନେଇଦେମା, ଯେହେତୁ ଘଣ୍ଟାଟା ମିନିଟ ଅଛେ, ହଁ କି ନି? ସମୟ ଏନେ କେତେ ଅଛେ? 40 ମିନିଟ। ଦୂରତା କେତେ ଅଛେ କହ? ଦୂରତା କେତେ ଅଛେ? 30 କିଲୋମିଟର। ମୁଇଁ କହିଥିଲି ବେଗ ନିର୍ଣ୍ଣୟ କଲା ବେଲେ କିଲୋମିଟର ଥିଲେ ସମୟକେ ଆମେ ଘଣ୍ଟାରେ ପ୍ରକାଶ କର୍ମା। ଆଉ ଯଦି ମିଟରରେ ଯଦି ଅଛେ ଦୂରତା, ହେଲେ ତାକେ କାଁ କର୍ମା? ମିନିଟରେ ପ୍ରକାଶ କର୍ମା। ତ ଆମର ଏନେ କାଁଟା ହେଲା? ଏନେ ମିନିଟ ଅଛେ, ଏନେ କିଲୋମିଟର ଅଛେ। ତ ଆମେ କାଁ କର୍ମା ଏଟାକେ? 40କେ ଆମେ କାଁ କର୍ମା?
ମିନିଟକେ
ଘଣ୍ଟା ବନେଇଦେମା। ଏନେ କିଲୋମିଟର ଅଛେ। କାଁ ଆମେ କିଲୋମିଟର ନି ବନାବା ଜାଣିଛ? ବହୁତ ବଡ଼ ସଂଖ୍ୟାଟେ ବାହାରି ଯିବା, ହେଲା। ସବୁବେଳେ ଚେଷ୍ଟା କରିବା କଥା କି ଘଣ୍ଟା ଆଉ କିଲୋମିଟରରେ ଆମେ ସମସ୍ୟାର ସମାଧାନ କର୍ମା। ବୋଲେ ଏଟାକେ 1 ଘଣ୍ଟା ସମାନ କେତେ ମିନିଟ ଆମେ ଜାଣିଛୁ? 1 ଘଣ୍ଟା ସମାନ କେତେ ମିନିଟ? 60 ମିନିଟ। ତ ଆମେ 40 ମିନିଟକେ ଘଣ୍ଟା ବନାମା, କେନ୍ତା ହେବା? 40 ବିଭକ୍ତକ 60 ହେବା କି ନି? ଏତ୍କି ଘଣ୍ଟା। ଜାନିପାରିଲ? ଶୂନ ଶୂନ କଟିଗଲା, କେତେ ବଚଲା? 4 ବିଭକ୍ତକ 6 ଘଣ୍ଟା। ଜାଣିଲ? ତାପରେ ଏଟାକେ କଟେଇଦେମା, 2 ଦୁଗୁଣେ 4, 2 ତିରି 6। ଆମର ଉତ୍ତର କେତେ ହେଲା? 2 ବିଭକ୍ତ 3। କାଣା ଏଟା? ଘଣ୍ଟା। ଜାନିପାରିଲ ଆମର ସମୟ କେତେ ହେଲା? ସମୟ 40 ମିନିଟଟା ଆମର କେତେ ଘଣ୍ଟା ହେଲା? 40 ମିନିଟଟା କେତେ ଘଣ୍ଟା ବନଲା ରେ? 2 ବିଭକ୍ତ 3 ଘଣ୍ଟା ବନଲା। ବୋଲେ ଆମେ ବେଗର ସୂତ୍ର କାଣା ଜାଣିଛୁ? ବେଗର ସୂତ୍ର କହ, କିଏ ମନେ ରଖିଛ? ଦୂରତା ହରଣ ସମୟ। ଆମର ଦୂରତା କେତେ କିଲୋମିଟର? 30 କିଲୋମିଟର। ଆଉ କେତେ ଘଣ୍ଟା? 2 ବିଭକ୍ତକ 3 ଘଣ୍ଟା। ତାକେ ଆମେ କେନ୍ତା କର୍ମା? 2 ଆସିଯିବା, ଉପର ଆଡ଼େ 3 ଆସିଗଲା। 2 ଏକେ 2, 2 ପଞ୍ଚେ 10। ଆମର ନେବା 15 ଗୁଣନ 3 ସମାନ କେତେ ହେଲା? 4 10 5, 45। ବେଗକେ କାଏଁରେ ପ୍ରକାଶ କରସୁଁ କହିଲି? ଘଣ୍ଟା ପ୍ରତି 45।
ଘଣ୍ଟା ପ୍ରତି ବେଗ କେତେ ଥିଲା? ଘଣ୍ଟା ପ୍ରତି 45 କିଲୋମିଟର। 45 ଘଣ୍ଟା ପ୍ରତି କିଲୋମିଟର ଥିଲା। ଉତ୍ତର ବାହାରିଗଲା। ଆମର ଏନାକେ କାଁ ଥିଲା? ଏନେ ମିନିଟ୍ ଆଉ କିଲୋମିଟର, ତାକେ ଆମେ କାଣା ବନାଲୁ? ଘଣ୍ଟା ବନାଲୁ। ବନାଲୁ କି ନି? ଆମର ସମୟ ବି ଘଣ୍ଟା ବନିଗଲା ଆଉ ଆମର ଦୂରତା ବି କିଲୋମିଟର ବନିଗଲା। ସବୁବେଳେ କିଲୋମିଟରଟା ଘଣ୍ଟା ବନେଇ ଲାଗବା, ମିଟର ଥିଲେ ଆମକେ ମିନିଟ୍ ବନେଇ ଲାଗବା। କେ ବୁଝି ନି ପାରଲ? ତ ଏଇନା ଆମେ ଘଣ୍ଟାରେ ବାହାର କରିଥିଲା, ଘଣ୍ଟା ପ୍ରତି କିଲୋମିଟର। ଆମେ ନି କିଲୋମିଟର କେ କାଁ କର୍ମା? ମିଟର କର୍ମା, ହେଲା ନା? ସମୟ ସେମ୍ ରହିବା। ସମୟ ହେବା 40 ମିନିଟ୍। ଦୂରତା କେତେ ହେବା? 30 କିଲୋମିଟର। ତାକେ ଆମେ ମିଟରରେ ପ୍ରକାଶ କର୍ମା ହେଲେ କେତେ ହେବା? 1 ମିଟର ସମାନ, 1 କିଲୋମିଟର ସମାନ କେତେ? 1000 ମିଟର। ହଁ କି ନାଇଁ? ଜାଣିଛ କି ନାଇଁ ଜାଣିରେ? ତାହେଲେ 30 କିଲୋମିଟର ସମାନ କେତେ ହେବା? 30 କିଲୋମିଟର ସମାନ କେତେ ହେବା? 30 ଥି କେତେଟା ଶୂନ ଲାଗବା? ତିନିଟା ଶୂନ ଲାଗବା। ଲାଗବା କି ନାଇଁ ଲାଗେ? 1 କିଲୋମିଟର ତ ଯଦି 1 ଥି ତିନିଟା ଶୂନ ଲାଗଲା, 30 ଥି ତିନିଟା ଶୂନ, 30 ଥି ତିନିଟା ଶୂନ ହେବା କି ନି? ଏତ୍କି ମିଟର ହେଲା। ହଁ କି ନି ରେ? ବୋଲେ ଆମେ ସୂତ୍ର କାଣା ଜାଣିଛୁ ବେଗର? ଦୂରତା ହରଣ ସମୟ। ଆମେ ଏଟା କାଣା କରୁଛୁ? ମିଟର ଆଉ ମିନିଟ୍, ବୁଝିପାରିଲ? ମିଟର ଆଉ ମିନିଟ୍ ଏକକ। ଆମେ ଦୂରତାର ଏକକ ନଉଛୁ ମିଟରରେ ଆଉ ସମୟର ଏକକ ନଉଛୁ ମିନିଟରେ। ବେଗ ସମାନ ଦୂରତା କେତେ ଅଛେ? 3000 ମିଟର, 30,000 ମିଟର। କେତେ? 30,000। ସମୟ କେତେ ଅଛି ଆମର? 40 ମିନିଟ୍। ବୁଝିପାରିଲ? ଶୂନ ଶୂନ କଟିଗଲା। ବଚଲା କେତେ? କେତେ ବଚଲା ରେ? 3000 ବିଭକ୍ତ 4। ଆମର ଦୁଇ ପଣିକିଆ କଟବା କି ନି କଟେ? 2 ଦୁଗୁଣେ 4, 2 ଏକେ 2, 2 ପଞ୍ଚା 10। ମାନେ କେତେ ହେଲା? 1500 ବିଭକ୍ତକ 2। ଆଉ 2 କଟବା କି ନି କଟେ? 2 ଏକେ 2, 2 ସତା 14, 2 ପଞ୍ଚେ 10। ଆମର ଉତ୍ତର କେତେ ବାହାରିଲା? 750। ହେଲା କି ନି? କେତେ ବାହାରିଲା ଏଇଟା? 750। କାଣା ବାହାରିଲା ଏଇଟା? ମିନିଟ୍ ପ୍ରତି ମିଟର ବାହାରିଲା। ବୁଝିପାରିଲ ତ? ମିନିଟ୍ ପ୍ରତି ମିଟର ଆମର ଉତ୍ତର 750 ବାହାରିଲା। ଇଆଡ଼େ ଏନେ ମିନିଟ୍ ଥିଲା ବୋଲେ କିଲୋମିଟର କେ ମୁଇଁ ଏନେକେ କାଁ ବନାଲି? ମିଟର ବନାଲି। ଇଆଡ଼େ କିଲୋମିଟର ଥିଲା ବୋଲେ ମିନିଟ୍ କେ କାଣା ବନାଲି ମୁଇଁ? ଘଣ୍ଟା ବନାଲି। ଇ ଦୁଇଟା ତ କଥା ଅଛି। ବୁଝିପାରିଲ କି ନି ପାରିଲ? ତୁମେ ଏନ୍ତା ଏଟା କରି ପାଞ୍ଚଟା କରି ଆଣିଥିବ, ଇ ପ୍ରକାର ତୁମେ ପାଞ୍ଚଟା କରି ଆଣିଥିବ। ବୁଝିପାରିଲ କି? କାଁ କଲି? ଘଣ୍ଟା ଦେଇଥିବା ବେଲେ କାଣା ବନାବ? କିଲୋମିଟର ବନାବ। ଆଉ ମିନିଟ୍ ଦେଇଥିଲେ ମିଟର, ମିଟର ଦେଇଥିବା ହେଲେ ମିନିଟ୍, ଆଉ ଘଣ୍ଟା ଦେଇଥିଲେ କିଲୋମିଟର ବନେଇ କରି ଆନବ ପାଞ୍ଚ ପାଞ୍ଚ।